ନାରୀମାନେ ଧ୍ୟାନରେ ଶୁଣନ୍ତୁ, ଯଦି ଆପଣଙ୍କୁ ଏହି ୭ଟି ସଂକେତ ଦେଖାଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। 1। ଯଦି ଛୋଟ ଛୁଆ ଆପଣଙ୍କୁ ଦେଖି ବାରମ୍ବାର ହସିଦିଏ କିମ୍ବା ଆପଣଙ୍କ ଘରେ ଛୋଟ ଛୁଆ ଆସିଲେ ଯଦି ସେ ଆନନ୍ଦ ହୋଇଯାଏ ଆଉ ଆପଣଙ୍କ ଘରେ ଖୁସି ଖୁସି ଖେଳିବାକୁ ଲାଗେ, ତେବେ ଏହା ବହୁତ ଶୁଭ ଅଟେ। ଆଉ ଏହା ସଂକେତ ଦିଏ କି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେବାକୁ ଯାଉଛି। 2। ଯଦି ବାରମ୍ବାର ଗୋମାତା ଖାଇବା ପାଇଁ ଘରଦ୍ୱାର ପାଖରେ ଆସିଯାଏ, ମାଙ୍କଡ଼ ଘରୁ ଖାଇବା ଜିନିଷ ନିଜେ ଉଠାଇକି ନେଇଯାଏ, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ କିମ୍ବା ପକ୍ଷୀ ଆପଣଙ୍କ ଘରେ ବସା ବନାଏ, ତେବେ ଏହି ସଂକେତ ଆପଣଙ୍କୁ ଏହା ସୂଚିତ କରେ କି ଆପଣଙ୍କର ଲକ୍ଷ୍ୟ ପୂରଣ ହେବ ଏବଂ ଆପଣ ବଳବାନ ହେବାକୁ ଯାଉଛନ୍ତି। 3। ଯଦି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଯାଏ ଆଉ ପ୍ରଥମେ ଈଶ୍ୱରଙ୍କ ସ୍ମରଣ ଆସିଯାଏ କିମ୍ବା ତୁମକୁ କୌଣସି ଦିଗ ଆଡ଼ୁ ଚାଲିଯିବାକୁ ମନ ଲାଗେ, ତେବେ ଭାବିନିଅନ୍ତୁ କି ଆପଣଙ୍କୁ ସଫଳ ହେବାର କବାଟ ଖୋଲା ହେବାକୁ ଯାଉଛି। 4। ଯେତେବେଳେ ଆପଣ ନିଦରୁ ଉଠନ୍ତି, ଯଦି ବିନା କାରଣରେ ମଧ୍ୟ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ, ତେବେ ଆପଣଙ୍କ ଜୀବନରେ ଖୁସି ଖବର ପାଇବାର ସମୟ ଅଟେ। 5। ବହୁତ ଦିନ ପର୍ଯ୍ୟନ୍ତ ଚାଲୁଥିବା ପଇସା ଖର୍ଚ୍ଚ କିମ୍ବା ଆଗକୁ ଆସୁଥିବା ସଙ୍କଟ, ଦୁଃଖ, ବିପଦ ଯଦି ହଟିବାକୁ ଲାଗୁଛି, ତେବେ ବୁଝିଯାଆନ୍ତୁ କି ଖରାପ ସମୟ ବିତାଡ଼ିତ ହୋଇ ଭଲ ସମୟ ଆସିବାକୁ ଯାଉଛି ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। 6। ପୂଜା ଥାଳିରେ ମୂର୍ତ୍ତିର ଫୁଲ, ଚନ୍ଦନ, ମାଳା ପଡ଼ିବା, ଈଶ୍ୱରଙ୍କ ମୂର୍ତ୍ତି ଆପଣଙ୍କୁ ଦେଖିକି ହସୁଥିବାର ଲାଗିବା, ଘରେ ତମ୍ବା ମୁଦ୍ରା ଆସିବା, ଏହା ଆସୁଥିବା ସମୟ ପାଇଁ ବହୁତ ଶୁଭ ମନାଯାଏ। 7। ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ଘରୁ ବାହାରିଲ ଏବଂ ଗୋମାତାର କିମ୍ବା ସାଧୁ ସନ୍ଥମାନଙ୍କର ଦର୍ଶନ ହୋଇଗଲା, ତେବେ ଭାବିନିଅନ୍ତୁ କି ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, କାର୍ଯ୍ୟ ସଫଳ ହେବାକୁ ଯାଉଛି।